ହ୍ୟାଲୋ ଫ୍ରେଣ୍ଡ, ତମମାନେ କେନ୍ତା ଅଛ? ମୁଁ ବହୁତ ବଢ଼ିଆ ଅଛେ। ଆଜି ଦେଖମା ଯେନ୍ଟାକି ଦଳଦଳୀ ନିକେ ଯାଇକରି ଶିବ ମନ୍ଦିର, ଯେନ୍ ଜାଗା ନ କି ଭଗବାନ ସ୍ୱୟଂ ଖାଏସନ୍ ଓ ମାତା ଦାବି କରସନ୍ ସବୁ ଜିନିଷ ପୂରଣ ହେବା ବୋଲି। ଆଉ ଗୋଟେ ନୂଆ ଜିନିଷ ଏଇଟା ଯେ ମାତା ଯେତେ ଦିନ କହିଥିଲେ ସେତେ ଦିନ ପରେ ଯେନ୍ଟାକି ମାତା ପାର୍ବତୀ ଲିଙ୍ଗ ଫୁଟିଥିଲେ, ପହଲା ଶିବ ଲିଙ୍ଗ ଫୁଟିଥିଲେ। ଆଜି ଯିମା, ସବୁ ଦେଖମା ଓ ହେନ ରହସ୍ୟ ଭରା ମନ୍ଦିରକେ ଆମେ ଯାଇକରି ଜାନବାର ଚେଷ୍ଟା କର୍ମା। ତମେ ଦେଖୁଛ, ଇହାଦେ ଆମେ ଯାଇଥିଲୁ ମନ୍ଦିର ପାଖକେ ପଳେଇ ଆଇଲୁନ। ଆଉ ଚାଲ ଯିମା, ଦେଖିଥିଲି ଯିମା। ଇନ ଦେଖ, ଦର୍ଶକ ମାନେ ଏଟା ବଢ଼ା ଦଉଛନ୍, ପୂଜା କରି କରି ବି ଆଇଲେନ ଅଧା। ଆଉ ସିଆଡ଼େ ଚାଲ ଦେଖିନେମା ସବୁ ଜିନିଷ ଟିକେ ଟିକେ। ଆଡ଼େ ବାକି ଭକ୍ତମାନେ ବହୁତ ଗାନ ହେଇଛନ୍। ଚାଲ ସବୁ ଆଡ଼େ ଟିକେ ଟିକେ ଦେଖିଥିଲି ଯିମା ଆମେ। ତମେ ଦେଖିପାରୁଛ, ଯେନ୍ଟାକି ଦର୍ଶକ ମାନେ ଏଟା ପୂଜା କରି କରି ବି ଆଇଲେନ, ଦେଖିପାରୁଛ। ଚାଲ ଦେଖିନେମା ଭିତରେ ପୂଜା ପାଠ ବି କରୁଛନ୍ କେନ୍ତା, ସବୁ ଦେଖିଥିଲି ଯିମା ଆମେ। ଇଆଡ଼େ ଯିବ ଯେତେବେଲେ ଇନ ଦେଖ, ଇନ ଦୀପ ଏନ୍ତା ଜାଲି ଦିସନ୍। ଇନ ଯେନ୍ଟାକି ବଡ଼ ଜାଗରଟେ ପାଇବ ଦେଖବାର୍ ଲାଗି। ଇନ ଯେନ୍ ସବୁ ଦୀପ ମାନେ ଜଲା ହେଇଥିସି। ଆଉ ଇଆଡ଼େ ବାକି ଦର୍ଶକ ମାନେ ଆଉ ଯେନ୍ ଆମର ଯେନ୍ ବାକି ଭକ୍ତମାନେ ଏଇଟା ଏଇଛନ୍। ଚାଲ ଦେଖିନେମା। ପୂଜା କରବାର୍ ଲାଗି ଏଇଟା ଲାଇନ୍ରେ ଅଛନ୍। ଆଉ ଇଆଡ଼େ ବହୁତ ଭିଡ଼ ହେଇଛନ୍, ପୂଜା କରବାର୍ ଲାଇନ୍ ଅଛନ୍, ଦେଖିଦେବ। ଇଆଡ଼େ ଦେଖିଦିଅ, କେନେ ପୂଜା ଚାଲିଛି। ଭିଡ଼ ଭକ୍ତମାନଙ୍କର କେତିନି କେତେ। ଇଆଡ଼େ ବହୁତ ଗାଁ ହେଇଛନ୍ ପୂଜା ଲାଗି ତ ଜାନିଛ ଇନ କେତିନି ଭିଡ଼। ତମେ ଦେଖୁଛ, ଏନେ ଭକ୍ତମାନେ ମନ୍ଦିର ନ ବେଢ଼ା ବୁଲୁଛନ୍। ଏନ୍ତା ସାତ ମାହରୁ କିନ୍ଦ୍ରା ଆସି ହିନ୍ଦୁ ସଂସ୍କୃତିରେ ବହୁତ ଗୀତା ଭାଗବତରେ ଅଛି। ଦେଖିପାରୁଛ, ମା ମାନେ ଇନ ମନ୍ଦିର ନ ବୁଲୁଛନ୍। ମନ୍ଦିରର ଏଇଟା ବେଢ଼ା ବୁଲଲା ଲେଖେ। ତମେ ମାନେ ଦେଖିପାରୁଛ, ଯେନ୍ଟାକି ପୂଜା କରୁଛନ୍ ମା ମାନେ ଇହାଦେ ଇନ ଦେଖୁଛ।
ଇନ ଥୁଆ ହେଇଥିଲା।
ମାନେ ଦେଖିପାରୁଛ, ଏଇଟା ଦଳଦଳୀ ଗାଁର ମନ୍ଦିର, ଯେନ୍ଟାକି ଶିବ ମନ୍ଦିର ଦିଶୁଛେ। ଇଆଡ଼େ ଦେଖୁଛ, ପଛଆଡ଼େ ଗାଁ ଟିକେ ଦେଖିନିଅ, କିନ୍ତୁ ଶାନ୍ତ ଲାଗୁଛେ। ଇଆଡ଼େ ବି ବହୁତ ସୁନ୍ଦର ଲାଗୁଛେ ଗାଁ, ଦେଖିନିଅ। ଆମର ସାଙ୍ଗେ ଆମର ଭାଇ ହେଇଛନ୍ ଯେନ୍ତା ଇଏ ଦେଖିଦିଅ। ତମେ ଦେଖୁଛ, ଏଇଟା ଅନନ୍ତ ଭାଇ। ଏମାନଙ୍କୁ ମୁଇଁ ବହୁତ ଥର ଭେଟିଛେ, ତମେ ଦେଖିଥିବ। ଏଇନେ ପହିଲା ଥର ସର୍ଗି ବାହାଲ ଭେଟିଥିଲି, ଏଇଟା 2 ନମ୍ବର ଥର। ମୋ ସାଙ୍ଗେ କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ ତୁମର ସାଙ୍ଗେ ଆସିକରି। ମତେ ପୁରା ବହୁତ ବଢ଼ିଆ ଲାଗୁଛେ। ହେତୁ ଗୋଟେ ବଡ଼ ୟୁଟ୍ୟୁବରଟେ ମତେ ଡାକିଥିବାରୁ, ଇନଭାଇଟ୍ କରିଥିବାରୁ ତାକୁ ଧନ୍ୟବାଦଟା ଦଉଛେଁ।
ତମେ ମାନେ ଭିଡ଼ିଓ ଦେଖ, ତାଙ୍କର ଭିଡ଼ିଓ ବି ଛାଡ଼ବେ ଆଉ ମୁଇଁ ବି ଛାଡ଼ବି। ଆଉ ତମେ ମାନେ କମେଣ୍ଟ କରିଦେଲେ ଯିବ, କାଣା ଦୁଇ ଭିତରୁ କାଣା ମଜା ଲାଗଲା। ଆଉ ଦେଖ କେତେ ସୁନ୍ଦର ଲାଗୁଛେ। ସିଆଡ଼େ ମିସ୍ତ୍ରୀ ମାନେ ଲାଗିଛନ୍, ତିଆରି ବି କରୁଛନ୍। ଆଉ ଇନକେ ଆବ, ଏଇଟା ମୁଇଁ ଯେନ୍ ଜାଗା ନ ଅଛେ, ଏଇଟା ଇ ଜାଗା ନ ଆମର ଅବଢ଼ା ଦିଆ ହେସି। ଆଉ ସିଆଡ଼େ ଯେନ୍ଟାକି ସେ ସାଇଡ଼୍ ଆଡ଼େ ଦିଛେ, ସେଟା ଆମର ରୋଷେଇ କୋଠା, ଯେନ୍ଟାକି ମହାପୁରୁର ଭୋଗ ରନ୍ଧା ହେସି। ଆଉ ଅନନ୍ତ ଭାଇ ବି ଦେଖ ଇଆଡ଼େ ବୁଲୁଛନ୍। ଆଉ ଇଆଡ଼େ ବି ମସ୍ତ ଲାଗୁଛେ। ଦେଖ ଯେ ଏନ୍ତା ହେଟା ବୁଲୁଛନ୍ ଆମର ଭକ୍ତମାନେ। କେନ୍ ଗାଁନୁ ହେଇଛ?
ପାଟନାଗଡ଼।
ପାଟନାଗଡ଼। ବୋଇଲେ ମନ୍ଦିର କେନ୍ତା ଲାଗୁଛେ?
ଭଲ ଲାଗୁଛି ମନ୍ଦିର।
କେନ୍ତାରେ ଜାଣିଲ, ଇନକେ ଆଇଲ?
ଆମେ ଥରେ ଏଇଥିଲୁ ନ ପହେଲା ସେ ସିରିକିନା ହେଲା ବେଲକେ ଏଇଥିଲୁ।
ହଁ, ବୋଇଲେ ବିଶ୍ୱାସ ଲାଗଲା ବୋଇଲେ ଫେର୍ ଡବଲ ଆଇଲ?
ହଁ, ବିଶ୍ୱାସ ଲାଗୁଛେ ବୋଲି କହିଲୁ।
ଆଉ ଇନ ସବୁ ଜିନିଷ ସଦେ ବୋଲି?
ହଁ।
ସତ୍ ହେସି। ଆମର ଇ ବାବୁର ପେଟ ଦରଜ ହଉଥିଲା।
ମା ଦୁଃଖର ବାବାକେ ତ ଦୁଃଖର କଥା ଜାନୁ।
ଇ ବାବୁର ପେଟ ଦରଜ ହଉଥିଲା, ଆଣିଥିଲୁ ଯେ ଭଲ ହେଇଛି। ଏଇଟା ଫେର ଆସିଛୁ, ଦୁଇଥର ଆସି ସାରିଲୁ।
ଆମର ଯେନ୍ ମାତା ଲିଙ୍ଗ ଫୁଟଲେ ବୋଲେ ବି ହେଇଥିଲ ଫେର୍ ପଛେ?
ହଁ, ଲିଙ୍ଗ ଫୁଟିଲା ବେଲେ।
ମାନେ ହେଇଥିଲେ, ଆମେ ନେଇ ଆସିଥିନୁ ତ।
ପହଲା ଆସିଥିଲୁ।
ପହେଲା ଆସିଥିନୁ, ଯେନ୍ ବାବା ଲିଙ୍ଗ ଫୁଟିଥିଲେ ଯେ ପହେଲା ଆସିଥିନୁ।
ଦେଖ, ଏଇଟା ଆମର ଚନ୍ଦନ ଟିକା ମାଗୁଛନ୍ ଆଉ ଝୁଟି ଇରା ଏନ ଅଛେ, ନେଇ ନେଇ କରି ମାଖୁଛନ୍। ଇଆଡ଼େ ଦେଖିନି ସିନ୍ଦୁର।
ଦେଖ, ମୁଖାମୁଖି ହଉଛନ୍ ଏଟା।
ଜୟ ଜୟ।
ପରମାନନ୍ଦ ସେଠୀ।
ତୁଳସୀ ପତର ତିନିଟା ଦେଇଦବ। ବାଟି ଦେଇକରି। ଆରୁ କିନି ଏନ୍ତା ଗାଧି ଗୁଧା ସାରିଲେ ଲଗାବ। ଦୁଇ ଥର ତିନି ଥର ଲଗାବ।
ମାତା କେତେ ଦିନ କରମି ମା? କେତେ ଦିନ ମାଖିମି?
ଏଇଟା କିନି 21 ଦିନ ମାଖିବ।
ହଁ, ତିନିଟା ତୁଳସୀ ପତ୍ର।
ହଁ, ତିନିଟା ତୁଳସୀ ପତ୍ର ଦେଇଦେବ, ବାଟି କରିଦେବ କି ବେଶୀ କରିଦେବ।
ପରମାନନ୍ଦ ସେଠ। ଟିକେ ବିନସୁରିଆ ହେଇ ବସୁଛେ ଆଜ୍ଞା। ବିନସୁରିଆ ଟିକେ ହଉଛି।
ତମେ କେନ୍ତା ଲାଗ୍ସି ମୁଁ?
ହୟ। ନା, ମୁଡ ନାଇଁ, ବଡି ଠିକ୍ ଅଛି, ସବୁ ଠିକ୍ ଅଛି।
ହଁ।
ଖାଲି ଆପଣଙ୍କୁ କଥାଟେ କହିଥିବା ହେଲା, ସେଟା ଅଛନ୍ତି ପଚାର କେତେ କହିଲ ଆଜ୍ଞା ବୋଲছে ସେତିକି।
ପାଶରି ହଉଛି।
ପାଶରି ହଉଛି ଟିକେ। ଆଉ ମୋର ଆଗାମୀ ଦିନଟା ଟିକେ ଭବିଷ୍ୟତ ସେଟା ପୂର୍ଣ୍ଣ ହେବ। ଦେଖୁଛ, ପରେ ଇହାଦେ ଜାଗାନ ଭୋଗ ଲାଗ୍ବା, ବନ୍ଧା ବନ୍ଧି କରୁଛନ୍। ଦେଖୁଛ, ଇହାଦେ ଆମର ଭୋଗ ଦେଖବାର୍ ଲାଗି ମା ମାନେ ଏଇଟା ଅଟକିଛନ୍। ଭୋଗ ଦେବାର୍ ଲାଗି ଅଟକିଛନ୍ ନି?
ହଁ, ଭୋଗ ଲଗା।
ଥରେ ଅଧେ ଦେଖିଛ?
ନି ଦେଖିଲା, ପହିଲା ଆସିଛୁ।
କେନ୍ ଗାଁ ନଇଛ?
ସକ୍ରି ପେ।
ସକ୍ରି ପେ ବୋଲେ ଇହାଦେ ଭୋଗ ଲାଗି ସାରିଲେ ଦେଖମା ତ ସବେ।
ହଁ, ଦେଖମା।
ଇହାଦେ ଯେନ୍ଟାକି ଅବଢ଼ା ନେବା ନେଇଯିବାର୍ ଲାଗି ଏଇଟା ରେଡ଼ି ହଉଛନ୍ ମହାପ୍ରଭୁ। ଇହା ତମେ ଦେଖୁଛ, ଯେନ୍ଟାକି ଭୋଗ ନେଇ ଯାଉଛନ୍ ଏଇଟା ମାତା ସାଙ୍ଗେ ସବ ଯିବେ। ଇହାଦେ ମାତା ଆଉଛନ୍ ଆମର ଭୋଗ ନେବା ଲାଗି। ଇହାଦେ ମାତା ଯାଉଛନ୍, ଚାଲ ଦେଖିମା କେନ ଆଣିଛନ୍ତି ଭୋଗ। ଇହାଦେ ତାଙ୍କର ଘରୁ ଆଣିଥିବେ। ଏଇ ନାକି ମାତା ଘରକେ ପଲେଇ ଗଲାନ। ଦେଖ, ଏଟା ଭୋଗ ନେବାର୍ ଲାଗି।
ଏଇଟା କପଡ଼ା ପାଖ କପଡ଼ା ପାଖ।
ପଲେଇ ଗଲାନ ମାତା ଘର। ଏଇଟା ଦେଖୁଛ, ଯେନ୍ଟାକି ସାଙ୍ଗେ ଏଇଟା ଆମର ଭୋଗ ନେବାର୍ ଲାଗି ଇଛନ୍। ଇହାଦେ ଆମେ ଯେନ୍ଟାକି ମାତାକେ ପାଛୋଟି କରି ଭୋଗ ନେମୁ ଆଉ ମନ୍ଦିରକେ ଯିମା। ଏଟା ଦେଖିପାରୁଛ, ମାତାର ଇହାଦେ ଭୋଗ ନେଇକରି ବସଲେନ। ଦେଖିପାରୁଛ, ଇହାଦେ ମାତାର ଭୋଗ ଲାଗି ନିତିନ ଯାଉଛନ୍। ଚାଲ ପଲେଇ, ବହୁତ ଜଲ୍ଦି ପଳା। ତମେ ଦେଖିପାରୁଛ, ଇହାଦେ ମାତା ଭୋଗ ଧରିକି ଯାଉଛନ୍, ଯେନ୍ଟାକି ମନ୍ଦିର ନ ଲାଗ୍ବା। ଭଗବାନ ଯେନ୍ଟାକି ନିଜେ ସ୍ୱୟଂ ଖାଇବେ। ତମେ ଦେଖିପାରୁଛ, ଇହାଦେ ଭୋଗ ଦେଖବାର୍ ଲାଗି କେତେ ନି କେତେ ଇହାଦେ ଭିଡ଼ ଅଛନ୍ ମାତାର ଭୋଗ ଲାଗି। ଇଆଡ଼େ ମାତା ଇହାଦେ ଢୁକବେ।
ହଁ, ଏଇଟା ଭୋଗ ଦେଖ, ଏଇଟା ଯେନ୍ଟାକି ପୁରା ଥାଲି ପେକ୍ ହେଇଛେ। ଆମେ ମହାପ୍ରଭୁ ଭୋଗ ଲଗେଇ ସାରିଲେ ଆମେ ଦେଖମା ଯେନ୍ଟାକି ଥାଲି ଖାଲି ହେଇଥିବା।
ଆସ ଆସ ଫେର। ଆସ ଆସ, କିଛି ନାହିଁ।
ଠିକ୍ ଅଛି।
ଚାଲ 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 ଚାଲ, ସବେ ଚାଲ, ସବେ।
ଚलो ଚलो ଚलो।
ଶଙ୍ଖ ଧରିତ, ଶଙ୍ଖ ଧରିତ, ବଜାଅ।
ଯେନ୍ଟାକି ମହାପ୍ରଭୁ ଭୋଗ ଦେଇଦେଲୁନ। ଚାଲ ଇହାଦେ ଦେଖମା ଏହାପରେ। ବସ ବସ।
महादेव बाबा की, पार्वती माता की।
ଏନ ବସନୁ କିଛି ନୁହେଁ ବ।
ଖୋଲା ହୋଲି ହେଲେ ଗୁଟେ ଦଉଛ।
ଆପଣମାନେ ଦେଖିପାରୁଥିବେ, ଦେଖୁନ୍ ଏଇଟା ଥାଲି ଖାଲି ହେଇଛି। ଇଆଡ଼େ ଦେଖିନୁ, ଯେତେବେଳେ ଥାଲି ଭୋଗ ଦିଆ ହେଇଥିଲା ଆମର ଇଆଡ଼େ ଏନ୍ତା ପେକ୍ ଥିଲା, ଇହାଦେ ଯେନ୍ଟାକି ଖାଲି ହେଇଛି। ଆପଣମାନେ ଦେଖିପାରୁଥିବେ, ଦର୍ଶକ ମାନେ ବି ଅଛନ୍, ବହୁତ ଲୋକ ଅଛନ୍, ବାକି ନିଜେ ରାଖି ସମସ୍ତେ ଦେଖୁଛନ୍। ଇଆଡ଼େ ସମସ୍ତେ ଦେଖୁଛନ୍, ଏଇଟା ଖାଲି ହେଇଛେ ନା?
ହଁ, ଖାଲି।
ହଁ, ଇହାଦେ ଘିଆ ପରେ ଭୋଗଟା ଭଟାକେ ବାହାର କରିବେ ମାତା, ସବେ ଦେଖିବେ ଇହାଦେ। ଯେନ୍ଟାକି ଆମର୍ ଭଗବାନର ଭୋଗର ଖାଇସନ୍ ପ୍ରସାଦକେ ଦର୍ଶନ କରବାର୍ ଲାଗି ଭକ୍ତମାନେ କେତେ ନି କେତେ ଭିଡ଼ ହେଇଛନ୍, ଦେଖିପାରୁଛ। ଏଟା ଭୋଗ ଦେଖବାର୍ ଲାଗି ଏଟା କେତେ ନି କେତେ।
ଆରେ ହଁ, ହେଲେ ଟିକେ ବାହାରି ଦିଅ ମତେ।
ଭଟା ବାହାରି ଦିଅ, ଭଟା ଦେଖିବ।
ଆଉ ହେଲେ ଟିକେ
ନାଇଁ ନା, ଭଟା ଦେଖିପାରିବେ। ଆଉ ଯେନ୍ଟାକି ଭୋଗ ଲାଗି ଏଇଟା ସବୁ ଛିନବାର୍ ଲାଗି ଏଇଟା ଅଛନ୍। କେନ
ବୋଲେ ଲଗେ
ହଁ, ତାହାକୁ ଆଗଲି ଦେଇଦିଅ।
କାହାର ଦିଆ କାଣା ଥିଲେ ଟିକେ ଖେଦେଲେ କାଁ ବୋଲବେ ଲୋକ ହେନ ନାଇଁ ଖାଇଲୁ ଏନ୍ତା ହେଲେ।
ହଁ,
ଟିକେ ବାହାରଟା ମତେ ଟିକେ ମୁଇଁ ଟିକେ।
ଭଟାଇ ଚାଲ, ଭଟାଇ ବାହାରି ଦିଅ, ଦେବେ ର, ଭଟାଇ ବାହାରି ଦିଅ। ଇନୁ ଇନୁ ର ର ର, ହେନ୍ତା ନି କର। ର ର ର ର ର, ଟିକେ ଟିକେ ଦେବେ, ର ନି ହରବ, ର ନେବେ, ର ଅଟକ, ଦେବେ ସିନି ସରବା ପ୍ରସାଦ। ଟିକେ ଭାଇ, ଟିକେ ଟିକେ ଆଣିବ କହ। ଦେଖ, ଅଢ଼ା ନେବାର୍ ଲାଗି କେତେ ନି କେତେ ଭିଡ଼ ଇଆଡ଼େ ଦେଖିନିଅ ପ୍ରସାଦ ଲାଗି। ନେବାର୍ ଲାଗି ତ ଭକ୍ତମାନଙ୍କର ଭିଡ଼ ଇଆଡ଼େ ଦେଖିନିଅ, କେତେ ନି କେତେ ଏଇଟା ନେବାର୍ ଲାଗି ଘରକେ ବି। ଇଆଡ଼େ ଦେଖିନିଅ, କେତେ ଭକ୍ତ ଅଛନ୍ ଦେଖ ଏଇଟା ନେବାର୍ ଲାଗି। କେନ୍ ଗାଁନୁ ହେଇଛନ୍ ଓ କହିବେ, ଆଉ ଭୋଗଟା ଯେନ୍ ଦେଲେ ବୋଲେ ପହଲା ପେକ୍ ଥିଲା, ଆଉ ଇହାଦେ ଦେଖିଲା ପରେ କେନ୍ତା ଲାଗୁଛି?
ଇଜନ୍ ଦେଖିଲା ବେଲେ ଉଣା ଲାଗୁଛେ।
ହଁ,
ପହିଲା ପେକ୍ ଥିଲା, ଆମେ ପାଟନାଗଡ଼ରୁ ଆସିଛୁ।
ବୋଇଲେ ଥରେ ଦି ଥରେ ଦିଲେ ନିକେ?
ନାଇଁ, ଥରେ ହେଇଥିନୁ, ପହିଲା ଥରେ ହେଇଥିନୁ।
ପହିଲା ଥରେ ହେଇଥିଲୁ ଏଇଟା।
ପହିଲା ଯେନ୍ ବାବା ବାହାରିଲେ କି ନି,
ଯେନ୍ତା ଆରମ୍ଭ
ହଁ, ଏ ଅବଢ଼ା ବାବଦରେ ଟିକେ ଏନ୍ତା ଖାଇସନ୍ ବୋଲି ଜାନିଥିଲ?
ସେନ୍ତା ଏନୁ ଥରେ। ନି ଜାଣିଥାଇ, ଏଇଟା ଜାଣିଲୁ।
ଏଇଟା ଜାଣିଲୁ।
ଯେତେବେଳେ ଦେଖିଲ କେନ୍ତା ଲାଗୁଛି ଇହାଦେ ମନଟା?
ଇହାଦେ ଭଲ ଖୁସି ଲାଗୁଛେ ମନ।
କାଣା ଡାଉଟ୍ରେ ଥିଲ କେନ୍ ଖାଇସନ୍ କି ନି ଖାନ୍ ବୋଲି?
ନାଇଁ, ଡାଉଟ୍ ନି ଥାଇ ଯେ, ଆଗରୁ ତ ହେଇଥିନୁ, କେନ୍ତା ଡାଉଟ୍ ରେ ଥିମୁ। ଖୁସି ଲାଗୁଥିନୁ ଯେ ବି ଖୁସି ଲାଗୁଥିଲା।
ହଁ,
ଆମୁ ଏଇ ପାରମୁ କି ନି ପାରମୁ ବୋଲି ବାବା ଠାନକେ ବାବା ତ ଆନଲେ ଏତେ।
ଏଇଟା ବଡ଼ଖା ମା ମାନେ ଅଛନ୍, ଆମେ ପଚରାମା ଯେନ୍ ଭଗବାନର ଯେନ୍ ପ୍ରସାଦ ଖାଇଲେ ବୋଲେ ଦେଖିକରି କେନ୍ତା ଲାଗଲା?
ଭଲ ଲାଗଲା।
ଆମର ପୁରୀର ଅବଢ଼ା ବାଇ ଲାଗଲା ନା?
ପୁରୀର ଅବଢ଼ା ବାଗିର୍ ଲାଗଲା।
ଦିନେ ଅଧେ କେବେ ଦେଖିଥିଲ ଭଗବାନ ଏନ୍ତା ପ୍ରସାଦ ନିଜେ ଖାଇବାଟା?
ନି ଦେଖିଥିଲି।
ବୋଇଲେ ନିଜର ଆଖି ଯେତେବେଳେ ଦେଖିଲ କେନ୍ତା ଲାଗୁଛି?
ଭଲ ଲାଗୁଛି।
ବିଶ୍ୱାସ ବି ଲାଗଲା।
ଭଲ ଲାଗଲା।
କେଡ଼େ ଭାଗ୍ୟ କରିଥିଲୁ ଯେ ଆଇଲୁ ଆର୍ ଦେଖିଲୁ।
ହଁ, କେତେ ଥର ହେଲନ ଇନକେ?
ଏଇଟା ପହଲା ହେଇଛି।
ଇହାଦେ ତ ଭାଇମାନେ ଯେନ୍ଟାକି ଆମର ଭଗବାନକେ ଯେନ୍ ଅବଢ଼ା ଦେଲେ ନିଜେ ଦେଖିଛନ୍ ବୋଲେ ଆଗରୁ କେନ୍ତା ଦେଖିଥିଲେ କି କେନ୍ତା ସେ ବାବଦରେ ଟିକେ କହିବେ।
ଆମେ ଆଗରୁ ନି ଦେଖିଥାଇ, ଆମେ ଖାଲି ୟୁଟ୍ୟୁବରେ ଖାଲି ଦେଖିଥିଲୁ। ଆଉ ସେଥିଲାଗି ବିଶ୍ୱାସ ହେଲା, ଆମେ ଆସିଲୁ ଆଉ ସବୁ ସତ୍ ହେଲା।
ନିଜର ଆଖି ଦେଖିଲେ କେନ୍ତା ଲାଗଲା ବିଶ୍ୱାସ?
ପୁରା ସତ୍ ହେଲା।
ବଡ଼ଖା ମାଟେ ଅଛନ୍, ଏଇଟା ପ୍ରସାଦ ଦଉଥିଲେ ବୋଲେ ଏଇଟା କେବେ ଦିନ ହେଇଥିଲ କେ ଥରେ ଅଧେ?
ନି ଆସି, ଏଇଟା ପହଲା ଦେଖି ଆସିଛୁଁ ଆମେ। ବେଲେ ଲୋକ କହୁଥିଲେ ଯେ ସଜନୀ କରୁଛନ୍। ଆମେ ମନ୍ଦିରକେ ଯେନ୍ କାଲେ ଆସିଲୁ, ମନ୍ଦିର ଚାଲିଚଲନ ଦେଖଲୁ, ମହାଦେବ ବାବାକେ ଗଲା ଦେଖଲୁ, ପାର୍ବତୀକେ ଗଲା ଦେଖଲୁ, ଆମକୁ ବିଶ୍ୱାସ ଲାଗଲା। ଆମେ ଗଲେ ଫେରି ଗାଡ଼ି ରିଜର୍ଭ କରି କରି ଫେରି ଆମୁ ତମର ଏଇ ଜାଗାକେ।
ହଁ,
ସବୁ ଦରଦ ହେସି ସୁଜ ସୁଜ କେନ୍ତା ବି।
ସେ କୁଲୁ ମାଲ ଗଲ।
ଆପଣ ବି ଯାଇଥିଲେ?
କିଏ ଗୋଟେ କହୁଥିଲା ଭିଡ଼ିଓରେ, ମୁଁ କହିଲି ମାତା ନେଇ ଜିତିବ ବୋଲୁଛି ବୋଇଲେ ସେ ବଇଲ ବି ସଦେଇଥିଲା।
ହଏ।
ମୁଁ କହୁଥିଲେ ବୋଲେ କେନ୍ତା ହେଲା ବୋଇଲେ।
ହେରା ବଇଲ ହେଲା ଦେଖ କିଏ ଗୋଟେ କେନ୍ତା କେନ୍ତା ଛାଡ଼ିছে।
ହଁ।
ଅହଙ୍କାର ନି ବୋଲ ହେଟା।
ବଇଲି ଥିଲା।
ହୁଁ, ସେ ଆମର ଇନର୍ ମା ଗୋଟେ ଥିଲା।
ହଁ। ହଁ, ଯେ କେନ୍ ବୋଲୁଥିଲେ?
ହେଟା ସେ କାଣା କହିବାର କଥା କହିଲେ।
ହଁ, ଯେ ବାକି ଲୋକ ଅଲଗା ଅଲଗା ଲୋକ କାଣା ଯୁଡ଼େ କାଣା କାଣା ପକେଇଦେବ।
ହଏ, ଫେର୍ ଛାଡ଼ିଦେଲା ଦେଖବ ନ।
ମୋତେ ଗୋଟେ କହିଲେ ଯେ ମାତା ତ ହେନ୍ତା ନି କଣ ଯାତା ଗୋଟେ କେନ୍ତା। ମୋତେ ସେ ସୁବ୍ରତ କହିଲା, ଗୋଟେ ପିଲା ହେଇଥିଲି ଏଇଟା, ତାପରେ ଦୁଇଟା ହେଇଥିଲୁ, କହିଲେ ଏନ୍ତା ଏନ୍ତା ବୋଇଲେ ଯେ କେନ୍ତା ମାତା ତ ଏନ୍ତା ନି, ସେ କେନ୍ତା କେନ୍ତା କହିଲେ ଆଉ ବୋଇଲେ ଆମେ ତ ନିଜେ ହେଇଛୁ, ନିଜେ ରଖି ଦେଖିଲାଟା କେନ୍ତା ଏନ୍ତା କହିଲେ। ବାହାରିଆ ଲୋକ ଯୋଡ଼େ କହିଦେଇଥିଲେ।
ହଏ, ଯୋଡ଼େ କେତେ କହିଛ।
ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ଆଜ୍ଞା ଏଇଛନ୍ ପୂଜା କରି ବୋଲେ କେନ୍ତା କରି ଜାଣିଲେ ଓ ଇଟା ଏଇ ଜାଗାର ମନ୍ଦିର ବାବଦରେ ଓ ଏହା ଦେଇଛନ୍ ବୋଲେ ମନ୍ଦିରଟା କେନ୍ତା ଲାଗୁଛି କହିବେ ଟିକେ।
ମନ୍ଦିର ତ ବଢ଼ିଆ ଲାଗୁଛେ, ପୂଜା ବି ବଢ଼ିଆ ଲାଗୁଛେ। ମହାଦେବ ବାବାଙ୍କର ଆମର ବହୁତ ବିଶ୍ୱାସ ଅଛି।
ବୋଲେ କେନ୍ତା କରି ଜାଣିଲେ ଇନକେ ଆବାଟା?
ଆସବାରଟା ଲୋକ୍ ମାନେ ଆସୁଥିଲେ, ସେଟା ଜାଣିକରି ଆମେ ଆସିଲୁ ସୋର ଭାବିକରି।
ମନ୍ଦିର କେନ୍ତା ଲାଗୁଛି ଯେତେବେଳେ ଆଇଲେ?
ବଢ଼ିଆ ଲାଗୁଛେ।
ଦେଖିପାରୁଛ ଯେନ୍ଟାକି ମା ମାନେ ଏଇଛନ୍, କେନ୍ ଗାଁନୁ ଏଇଛନ୍? କେନ୍ ଗାଁନୁ ଏଇଛନ୍?
ତମିଆରୁ।
ଆଉ ମନ୍ଦିର ଶିବ ମନ୍ଦିର କେନ୍ତା କରି ଜାଣିଲେ ଇନକି?
ଲିଙ୍ଗ ପିଟିସନ୍, ଭଗବାନର ତାଙ୍କର ମହିମା ଅଛି ନୁହେନ।
ବୋଲେ ଇନକେ ଆଇଲେ ବୋଲେ ମନ୍ଦିର କେନ୍ତା ଲାଗୁଛି ନିଜର ମନ?
ଭଲ ଲାଗୁଛେ।
ଭବିଷ୍ୟତ କେ ବି ଆଉ ଆବ କେନ୍ତା?
ହଁ, ସବୁବେଲେ ଆସ୍ମୁ। ଭଗବାନ ସବୁବେଲେ ଆମକେ ଆନୁଥାଉନ୍, ତାଙ୍କର ଡୋରି ଲାଗିଥାଉ।
ଆଉ ବାକି ଦର୍ଶକ ମାନେ ଯେନ୍ ମାନେ ହେବେ ବୋଲେ କାଣା କହିବ ବାକି ଦର୍ଶକ ମାନଙ୍କର ଲାଗି?
ଆମକେ ଭଲ୍ ଲାଗଲା, ସେନ ମହାପୁରୁକେ ଦର୍ଶନ କଲୁ, ଫେର୍ ବି ଯିମୁ ବୋଲମୁ।
ଆଉ ତମେ ମାନେ ବି ଆସ ବୋଲଛ ନି?
ହଏ।
ଆଉ ଆସ ଜାନବ।
ଆସ, ସବେ ଯିମା, ଦେଖମା।
ମାନେ ଦେଖୁଥିବେ ଯେନ୍ଟାକି ଖରପାଲିର ଆଜ୍ଞାଟେ ଏଇଛନ୍, ଆମକୁ ବତାବେ କେନ୍ତା କରି ଜାଣିଲେ ଯେ ଆମର ଶିବ ବାବାର ମନ୍ଦିର ବାବଦରେ ଓ ଏ କରି ମନ୍ଦିର ନ କେନ୍ତା ଲାଗୁଛି ଯେ କହିବେ।
ମନ୍ଦିର୍କେ ତ ଆଇଲା ବେଲେ ଭଲ୍ ଲାଗୁଛେ ଯେ ଶିବ ବାବାର୍ ଲାଗି ତ ଆସିଛୁଁ ଏତ୍କି ଦୂରୁ। ତାର୍ ପରେ ଏଇଟା ଆମର୍ ଖରପାଲି ପିଲାମାନେ ବି କାମ୍ କରୁଛନ୍, ସେଥିର୍ଲାଗି ବି ଆସିଛୁଁ ବହୁତ୍ ଦିନୁ ଏଇଟା ସୋର୍ ପାଇକରି।
ବୋଲେ ମନ୍ଦିର କେତେ ଥର ଆଇଲନ?
ଏଇଟା 2 ନମ୍ବର ଥର।
ମନ୍ଦିର କେନ୍ତା ଲାଗୁଛି?
ମନ୍ଦିର୍ ଭଲ୍ ଲାଗୁଛେ।
ଆଉ ତମର ଯେନ୍ କାମନା କରିଥିଲ ସେଟା ପୂର୍ଣ୍ଣ ହେଲା ବୋଲି ତ ହେଇଥିବ କି କେଥିଲାଗି?
ସେ ମୋର୍ ଭଞ୍ଜା ଗୁଟେ ତାକର୍ ସାଙ୍ଗେ ଆସିଛେଁ ମୁଇଁ।
ହଁ, ଯେ ବୁଲିକରି କେନ୍ତା ଲାଗୁଛି ମନ୍ଦିର ନ?
ଭଲ୍ ଲାଗୁଛେ।
ମାନେ ଯେତେବେଲେ ମନ୍ଦିରକେ ଆଇବେ ଆଉ ଯଦି ଯାହାର ବି ଆୟୁର୍ବେଦିକ ଔଷଧ ନେବେ, ଇଆଡ଼େ ଆଜ୍ଞା ଅଛନ୍, ଏଟା ନେଇପାରିବେ। ଆଉ ଆଜ୍ଞା ଟିକେ କହୁନ୍, ଏଇଟା କେନ୍ ଔଷଧ କାଣା କାମ ଦେସି ଟିକେ।
ଏଠି ମିଲେ ଆୟୁର୍ବେଦିକର ସୁଗର, ବାତ, ପାରାଲିସିସ୍, ମଲକଣ୍ଠ, ଧାତୁ କ୍ଷୟ ସବୁ ବେମାର ଦିଆଯାଏସି, ଅଲ୍ ବେମାରୀର।
ତମେମାନେ ଯଦି ଇନକେ ଆବ, ଇନ ଆୟୁର୍ବେଦିକର ଔଷଧ ଅଛେ, ଜଡ଼ିବୁଟିର, ଆଉ ତମେ ମାନେ ନେଇପାରବ ଯେନ୍ଟାକି ନିଜର ମନପସନ୍ଦର ମେଡ଼ିସିନ ଅଛି କମ୍ ଦାମରେ ଆଉ ନେଇପାରବ ଏଇ ଜାଗାନ ଆଉ ତାକର ସାଙ୍ଗେ କଣ୍ଟାକ୍ଟ କରିପାରବ ଯଦି ଆବ ମନ୍ଦିର ନିକେ। ଦଳଦଳୀର ଭିଡ଼ିଓଟି ତୁମକୁ କେନ୍ତା ଲାଗଲା, ଲାଇକ୍, ସେୟାର, କମେଣ୍ଟରେ ବତାବ। ଯେନ୍ମାନେ ନୂଆ କରି ଦେଖୁଛ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ମୁଁ ଏନ୍ତା ନୂଆ ପୁରୁଣା ଦେଶୀ ଓ ଫେମସ୍ ଜାଗା, ଫେମସ୍ ଲୋକ ନେଇକରି ଆସି। ଫେର୍ ମିଲମା ନୂଆ ଭିଡ଼ିଓକେ ନେଇକରି। ଜୟ ସମ୍ବଲପୁରୀ, ଜୟ କୌଶଲ, ବାଏ ଫ୍ରେଣ୍ଡ।